ହାଏ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ ଆପଣଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କ ମଧ୍ୟରୁ ବହୁତ ସାରା ସବସ୍କ୍ରାଇବର କମେଣ୍ଟ କରୁଛନ୍ତି, 2019 ମସିହାର ମାଗଣା ଲାପଟପ୍ କେବେ ବଣ୍ଟନ କରାଯିବ ଏବଂ ଏହା ସହିତ ଲାପଟପ୍ ଲିଷ୍ଟ କେବେ ପ୍ରକାଶ ପାଇବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଅଫିସିଆଲି ଏପର୍ଯ୍ୟନ୍ତ ନୋଟିଫିକେସନ୍ ଆସିନି କେବେ ପ୍ରକାଶ ପାଇବ। ଯେହେତୁ ଆପଣମାନେ କମେଣ୍ଟ କରୁଛନ୍ତି, ସେଥିପାଇଁ ମୁଁ ଗୋଟେ ଏକ୍ସପେକ୍ଟେଡ଼ ଭିଡ଼ିଓ ବନେଇଛି, ଯେଉଁ ମାଧ୍ୟମରେ ଆପଣ ଆଶା କରିପାରିବେ ଏଇ ଡେଟ୍ ମଧ୍ୟରେ ଆପଣଙ୍କୁ ଲାପଟପ୍ ମିଳିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ କଥା କହି ରଖୁଛି, ଯେଉଁ +2 ରେଜଲ୍ଟ ପ୍ରକାଶ ପାଇଛି, ସେଥିରେ କିଛି ପିଲା ଫେଲ୍ ହୋଇଛନ୍ତି। ଯେଉଁମାନେ ଫେଲ୍ ହେଇଛନ୍ତି, ସେମାନଙ୍କର ଆଉ ଥରେ ଏକ୍ଜାମିନେସନ୍ ହେବ, ଯେଉଁ ଏକ୍ଜାମିନେସନ୍କୁ କୁହାଯାଉଛି ଇନଷ୍ଟାଣ୍ଟ ଏକ୍ଜାମ୍। ଦେଖନ୍ତୁ ଫ୍ରେଣ୍ଡସ୍, ଇନଷ୍ଟାଣ୍ଟ ଏକ୍ଜାମ୍ ଦେଲା ପରେ ସେମାନଙ୍କର ରେଜଲ୍ଟ ବାହାରିବ ଏବଂ ସେମାନଙ୍କ ରେଜଲ୍ଟ ବାହାରିଲା ପରେ ତାପରେ ଯାଇ ଆପଣଙ୍କର ଲାପଟପ୍ ବିଷୟରେ ଲିଷ୍ଟ ବନାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ବହୁମାତ୍ରାରେ କମେଣ୍ଟ କରୁଛନ୍ତି କେତେ କଟଅଫ୍ ଯିବ ଏବଂ କେବେ ଲାପଟପ୍ ଲିଷ୍ଟ ପ୍ରକାଶ ପାଇବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯଦି 2017 ମସିହା ଏବଂ 18 ମସିହାକୁ ଦେଖିବେ, ଆପଣ ଜାଣିପାରିବେ ଏ ବର୍ଷ କେତେ କଟଅଫ୍ ଯିବ। ଏହା ସହିତ ଏ ବର୍ଷ ମଧ୍ୟ ଟିକେ ରେଜଲ୍ଟ ପର୍ ହେଇଛି, ସେଇ ଅନୁସାରେ କଟଅଫ୍ ଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ ଏକ୍ସପେକ୍ଟେଡ଼ କହି ରଖୁଛି, ଏଇ ମାର୍କ ମଧ୍ୟରେ ଆପଣଙ୍କର ଲାପଟପ୍ ଲିଷ୍ଟ ଆସିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆମେ ଦେଖିବା ଆର୍ଟ୍ସ ଷ୍ଟ୍ରିମ୍ ପାଇଁ। ଯେଉଁମାନେ ଆର୍ଟ୍ସ ଷ୍ଟ୍ରିମ୍ରେ ଅଛନ୍ତି, ପ୍ରଥମତଃ ମୁଁ କହି ରଖୁଛି, ଯେଉଁମାନେ ଜେନେରାଲ କ୍ୟାଟାଗୋରୀର ଷ୍ଟୁଡେଣ୍ଟ ଆର୍ଟ୍ସ କରୁଛନ୍ତି, ସେମାନେ ଯଦି 430 ମାର୍କରୁ ଅଧିକ ରଖିଥିବେ, ସେମାନଙ୍କୁ ମାଗଣା ଲାପଟପ୍ ମିଳିଯିବ। ଏହା ସହିତ ଆର୍ଟ୍ସ ଷ୍ଟ୍ରିମ୍ରେ ଯେଉଁମାନେ SC student ଅଛନ୍ତି, ସେମାନଙ୍କୁ 390ରୁ ଉର୍ଦ୍ଧ୍ୱ ମାର୍କ ରଖିବା ପାଇଁ ପଡ଼ିବ। ଯଦି 390ରୁ ଉର୍ଦ୍ଧ୍ୱ ମାର୍କ ରଖୁଛନ୍ତି, ତେବେ ସେମାନଙ୍କୁ ଲାପଟପ୍ ମିଳିଯିବ। ଏବଂ ଯେଉଁମାନେ ଆର୍ଟ୍ସ ଷ୍ଟ୍ରିମ୍ରେ ST students ରହିଛନ୍ତି, ସେମାନେ ଯଦି 370 ମାର୍କରୁ ଅଧିକ ରଖୁଛନ୍ତି, ତେବେ ସେମାନଙ୍କୁ ମେଧାବୀ ପାଇଁ ଲାପଟପ୍ ମିଳିଯିବ। ଏବଂ ଏହା ସହିତ ଏହାପରେ ଆସୁଛି ସାଇନ୍ସ ଷ୍ଟ୍ରିମ୍। ଯେଉଁମାନେ ସାଇନ୍ସ ଷ୍ଟ୍ରିମ୍ରେ କରୁଥିଲେ +2, ଯଦି ସେମାନେ ଜେନେରାଲ କ୍ୟାଟାଗୋରୀର ଷ୍ଟୁଡେଣ୍ଟ, ତେବେ ସେମାନଙ୍କୁ 433ରୁ ଅଧିକ ମାର୍କ ରଖିବା ପାଇଁ ପଡ଼ିବ। ଯଦି ସେମାନେ 433ରୁ ଅଧିକ ମାର୍କ ରଖୁଛନ୍ତି, ତେବେ ସେମାନଙ୍କୁ ମାଗଣା ଲାପଟପ୍ ମିଳିଯିବ। ଏହା ସହିତ ସାଇନ୍ସ ଷ୍ଟ୍ରିମ୍ରେ SC category ପିଲାମାନେ ଯଦି 377ରୁ ଅଧିକ ମାର୍କ ରଖୁଛନ୍ତି, ତେବେ ସେମାନଙ୍କୁ ଲାପଟପ୍ ମିଳିଯିବ। ଏବଂ ଯେଉଁମାନେ ସାଇନ୍ସ ଷ୍ଟୁଡେଣ୍ଟ ଏବଂ ST କ୍ୟାଟାଗୋରୀରେ ବିଲଙ୍ଗସ୍ କରୁଛନ୍ତି, ତେବେ ସେମାନେ ଯଦି 336 ମାର୍କରୁ ଅଧିକ ରଖନ୍ତି, ତେବେ ସେମାନଙ୍କୁ ଲାପଟପ୍ ମିଳିଯିବ। ଏବଂ ଶେଷରେ ଆସୁଛି କମର୍ସ ଷ୍ଟ୍ରିମ୍। ଯଦି ଆପଣ ଜଣେ କମର୍ସ ଷ୍ଟ୍ରିମ୍ର ଷ୍ଟୁଡେଣ୍ଟ ଏବଂ +2 ଏକ୍ଜାମିନେସନ୍ ଦେଇଛନ୍ତି, ଯଦି ଆପଣଙ୍କର ରେଜଲ୍ଟ ଅଧିକ ହେଇଛି, ତେବେ ଆପଣଙ୍କୁ ମିଳିଯିବ ଲାପଟପ୍। ଦେଖନ୍ତୁ, କମର୍ସ ଷ୍ଟ୍ରିମ୍ରେ ଆପଣଙ୍କର ଜେନେରାଲ ଷ୍ଟୁଡେଣ୍ଟସ୍ ମାନେ ଯଦି 430ରୁ ଅଧିକ ମାର୍କ ରଖୁଛନ୍ତି, ତେବେ ସେମାନଙ୍କୁ ମିଳିଯିବ ଲାପଟପ୍। ଏହା ସହିତ ଯଦି କମର୍ସ ଷ୍ଟ୍ରିମ୍ରେ ST ପିଲାମାନେ ଯଦି 364ରୁ ଅଧିକ ମାର୍କ ରଖୁଛନ୍ତି, ତେବେ ସେମାନଙ୍କୁ ମିଳିଯିବ ଲାପଟପ୍। ଏବଂ ଏହା ସହିତ ମୁଁ ଆଉ ଗୋଟେ କଥା କହି ରଖିବି, ଯଦି ଆପଣ କମର୍ସ ଷ୍ଟ୍ରିମ୍ କରୁଛନ୍ତି, SC କ୍ୟାଟାଗୋରୀର ଷ୍ଟୁଡେଣ୍ଟ, ତେବେ ଆପଣ ଯଦି 351ରୁ ଅଧିକ ନମ୍ବର ରଖୁଛନ୍ତି, ତେବେ ଆପଣଙ୍କୁ ଲାପଟପ୍ ମିଳିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଯେହେତୁ ଆପଣମାନେ ଆମକୁ କମେଣ୍ଟ କଲେ କେବେ ଲାପଟପ୍ ଲିଷ୍ଟ ପ୍ରକାଶ ପାଇବ ଏବଂ କେବେ କଟଅଫ୍ ଯିବ, ମୁଁ ଆପଣଙ୍କୁ କହି ରଖିଲି। ଏବଂ ଆପଣଙ୍କର ଲାପଟପ୍ ଲିଷ୍ଟ 2019 ମସିହା ଅକ୍ଟୋବର କିମ୍ବା ସେପ୍ଟେମ୍ବର ମନ୍ଥରେ ଆପଣଙ୍କର ପ୍ରକାଶ ପାଇଯିବ ଏବଂ ଆପଣଙ୍କୁ ଲାପଟପ୍ ମିଳିଯିବ ନଭେମ୍ବରରୁ ଡିସେମ୍ବର ମନ୍ଥ ବିଷୟରେ। ଆପଣ ଯେଉଁମାନେ ଇନଷ୍ଟାଣ୍ଟ ପରୀକ୍ଷା ଦେଇଥିବେ, ସେଥିପାଇଁ ଟିକେ ରେଜଲ୍ଟ ଆସିବା ଲେଟ୍ ହେବ ଏବଂ ଆପଣଙ୍କର ଲାପଟପ୍ର ଯେଉଁ ଲିଷ୍ଟ ପ୍ରକାଶ କରାଯାଏ, ସେଇଟା ଆପଣଙ୍କର ଅକ୍ଟୋବର ମାସ କିମ୍ବା ସେପ୍ଟେମ୍ବର ମନ୍ଥରେ ଆପଣଙ୍କର ପ୍ରକାଶ କରାଯିବ ଏବଂ ନଭେମ୍ବର ଏବଂ ଡିସେମ୍ବର ମନ୍ଥରେ ଆପଣଙ୍କର ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ କରାଯିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟିଏ ଗୋଟିଏ ଲାଇକ୍ କରିବେ ଏବଂ ସମସ୍ତଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ବଟନ୍କୁ ଦବାଇ ଦେବେ। ଅଧିକ ସୂଚନା ପାଇଁ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ଯାହାର କି ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଧନ୍ୟବାଦ।